ଜାପାନର ବହୁ ପ୍ରତୀକ୍ଷିତ ମୁନ୍ ମିଶନକୁ ଲାଗିଛି ଝଟକା। ଜାପାନର ଘରୋଇ ଅନ୍ତରୀକ୍ଷ କମ୍ପାନୀ ଆଇସ୍ପେସ୍ ଦ୍ୱାରା ନିର୍ମିତ ଚନ୍ଦ୍ରଯାନ ରେଜିଲିଏନ୍ସ ଚନ୍ଦ୍ରପୃଷ୍ଠରେ ଅବତରଣ କରିବାର ଠିକ୍ ଆଗରୁ ସମ୍ଭବତଃ ଦୁର୍ଘଟଣାଗ୍ରସ୍ତ ହୋଇଛି। ଚନ୍ଦ୍ରପୃଷ୍ଠର ମାରେ ଫ୍ରିଗୋରିସ୍ କ୍ଷେତ୍ରରେ ଏହି ଚନ୍ଦ୍ରଯାନ ଅବତରଣ କରିଥାନ୍ତା। ତେବେ ଦୁର୍ଘଟଣାକୁ ନେଇ କୌଣସି ଔପଚାରିକ ସୂଚନା ଦିଆଯାଇ ନାହିଁ। କିନ୍ତୁ ଅବତରଣର ଶେଷ ପର୍ଯ୍ୟାୟରେ ଚନ୍ଦ୍ରଯାନ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଯିବା ଫଳରେ ଆଶଙ୍କା ବଢ଼ିଛି। ଚନ୍ଦ୍ରଯାନ ରେଜିଲିଏନ୍ସ ଚନ୍ଦ୍ରପୃଷ୍ଠରେ ସ୍ପଟ୍ ଲ୍ୟାଣ୍ଡିଂ କରିବାରେ ଜାପାନର ପ୍ରଥମ ଘରୋଇ ମୁନ୍ ମିଶନ ହୋଇଥାନ୍ତା। ଅବତରଣର ଠିକ୍ ଆଗ ପର୍ଯ୍ୟନ୍ତ ସବୁକିଛି ଠିକ୍ଠାକ୍ ରହିଥିଲା, କିନ୍ତୁ ଏହା ଚନ୍ଦ୍ରପୃଷ୍ଠ ପାଖାପାଖି ହେଉଥିବା ବେଳେ ଅଚାନକ ଟେଲିମେଟ୍ରି ଡାଟା ଆସିବା ବନ୍ଦ ହୋଇଯାଇଥିଲା। ଜାପାନର ବହୁ ପ୍ରତୀକ୍ଷିତ ମୁନ୍ ମିଶନକୁ ବଡ଼ ଝଟକା ଲାଗିଛି। ଜାପାନର ଘରୋଇ ଅନ୍ତରୀକ୍ଷ କମ୍ପାନୀ ଆଇସ୍ପେସ୍ ଦ୍ୱାରା ନିର୍ମିତ ଚନ୍ଦ୍ରଯାନ ରେଜିଲିଏନ୍ସ ଚନ୍ଦ୍ରପୃଷ୍ଠରେ ଅବତରଣ କରିବାର ଠିକ୍ ଆଗରୁ ସମ୍ଭବତଃ ଦୁର୍ଘଟଣାଗ୍ରସ୍ତ ହୋଇଛି। କାରଣ କୁହାଯାଉଛି ଏପର୍ଯ୍ୟନ୍ତ ଔପଚାରିକ ଭାବେ ଇଏ ଘୋଷଣା ଆସିନାହିଁ ଯେ ଜାପାନର ଏହି ମୁନ୍ ମିଶନ ବିଫଳ ବୋଲି। କିନ୍ତୁ ଯେହେତୁ କନେକ୍ସନ ଆଉ ରହିନାହିଁ, ସେଥିପାଇଁ ଇଏ ଗୋଟେ ପ୍ରକାର ଆଶଙ୍କା ଉପୁଜିଛି ଯେ ମୁନ୍ ମିଶନକୁ ଜାପାନର ଝଟକା ଲାଗିଛି।